ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଆଗରୁ ଆମେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିସାରିଥାଇ। ଆଜି ଶ୍ରବଣ କରିବା ତୃତୀୟ ଅଧ୍ୟାୟ। ପ୍ରତିଦିନ ଭଳି ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିରର ଅନନ୍ୟ ସେବାୟତ, ଯିଏକି ମାନଗୋବିନ୍ଦ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ମାନଗୋବିନ୍ଦ ମହୋଦୟ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ତୃତୀୟ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟର। ଦ୍ୱିତୀୟ ଅଧ୍ୟାୟ ପର୍ଯ୍ୟନ୍ତ ବଡ଼ ସୁନ୍ଦର ଭାବରେ ଆପଣ ଆମକୁ ଶ୍ରବଣ କରାଇଲେ। ତେବେ ମୁଁ ଅନୁରୋଧ କରିବି, ଆପଣ ଆଜି ଆମର ଏଇ ତୃତୀୟ ଅଧ୍ୟାୟକୁ ଆରମ୍ଭ କରନ୍ତୁ।
ଶୁଣ ସକଳ ମୁନି ଜନେ ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି, ପତି ଚରଣ ତଳେ ପଡ଼ି କହଇବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ଯହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ ଅନୁଗ୍ରହ କର।
ସୁନ୍ଦର କଥାଟିଏ ପଚାରିଲେ ସତ୍ୟଭାମା। ନିଜ ଜନ୍ମର ପୂର୍ବ ବୃତ୍ତାନ୍ତ ଶୁଣି ସାରିଲା ପରେ ଶ୍ରୀକୃଷ୍ଣଙ୍କ ପାଖରେ ଥରେ ତ ପାଦ ଧରି ଏତିକି ଶୁଣିଲେ, ପୁଣି ଆହୁରି ଥରେ ତାଙ୍କ ପାଦ ତଳେ ପଡ଼ିଗଲେ। ବାରମ୍ବାର ନତମସ୍ତକ ହବା ମାଙ୍କ ଠାରୁ ଶିଖ, ସତ୍ୟଭାମାଙ୍କ ଠାରୁ ଶିଖ। ପତିଙ୍କ ଚରଣକୁ ଧରି କହୁଛନ୍ତି, ମୁଁ ସେତେବେଳେ ଅଜ୍ଞତାବଶତଃ କାର୍ତ୍ତିକ ବ୍ରତ କରିଥିଲି। ପ୍ରକୃତରେ କଥା ତ ଦେଖନ୍ତୁ, ସେ ଗୁଣବତୀ ରୂପରେ ଯେଉଁ କାର୍ତ୍ତିକ ବ୍ରତ କରିଥିଲେ, ସମସ୍ତେ କରୁଛନ୍ତି, ପାଳୁଛନ୍ତି, ମୁଁ ନିଷ୍ଠାର ସହିତ ପାଳନ କରିବି, ମୁଁ ବି ପାଳନ କରୁଛି। ଯଦି ମୁଁ ଅଜାଣତରେ ପାଳନ କରିବା ଦ୍ୱାରା ଏତେ ବଡ଼ ପୁଣ୍ୟ ଲାଭ କଲି, ତାହେଲେ ପ୍ରକୃତରେ କେମିତି ସେ କାର୍ତ୍ତିକ ବ୍ରତର ମହିମା କ'ଣ, ଆଉ ମୋତେ ତାହା ଟିକେ ବର୍ଣ୍ଣନା କରିକି ଶୁଣାଅ। ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋପ୍ରଭୁ ଅନୁଗ୍ରହ କର। ମୋତେ କାର୍ତ୍ତିକ ବ୍ରତର ମାହାତ୍ମ୍ୟ କଥା ଶ୍ରବଣ କରାନ୍ତୁ, ମୁଁ ଅନୁଗ୍ରହ କରି କହୁଛି, ମୋତେ ଅନୁଗ୍ରହ କରନ୍ତୁ। ଭଗବାନ ପୁଣି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସତ୍ୟାବଚନ ଋଷିକେଶ କାର୍ତ୍ତିକ ମହିମା ବିଶେଷ, କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ, ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ ଅନ୍ତରେ ହୁଏ ଯୁଗେ ଧରଣୀ କର୍ମ ଭୋଗା ଭୋଗେ, ଅନନ୍ତ କୋଟି ଜୀବ ଜାତ ପାଳନ ଦେବ ଦୈବତ, ସଂସାର ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର।
ସୁନ୍ଦର କଥା। ଏଠି କାର୍ତ୍ତିକ ମାସର ମହାତ୍ମ୍ୟ କହିବାକୁ ଯାଇ, କାର୍ତ୍ତିକ ବ୍ରତର ପାଳନ କଥା କହିବାକୁ ଯାଇ ଭଗବାନ ସିନ୍ଧୁନନ୍ଦନ ଶଙ୍ଖାସୁରଙ୍କ ଉତ୍ପତ୍ତି କଥା ଟିକେ ଆରମ୍ଭ କଲେ। ଏପଟେ ଭଗବାନ ଶ୍ରୀକୃଷ୍ଣ ବଡ଼ ଖୁସିର ସହିତ କହୁଛନ୍ତି, ଧନ୍ୟ ତୁମେ ସତ୍ୟଭାମା, ଯେ କି କାର୍ତ୍ତିକ ବ୍ରତର କଥାକୁ ଶ୍ରବଣ କରିବାର ତୁମର ଏତେ ଶ୍ରଦ୍ଧା।
କାର୍ତ୍ତିକ ବ୍ରତ ଶୁଣିବା, ଏତେ ଶ୍ରଦ୍ଧା,
ତେଣୁ ମୁଁ ବର୍ତ୍ତମାନ ତୁମକୁ ସେ କାର୍ତ୍ତିକ ବ୍ରତ କଥା କହୁଛି। ପୂର୍ବେ ଯେ ପୃଥୁ ଦଣ୍ଡଧରେ, ପୃଥୁ ନାମରେ ଜଣେ ରାଜା ଥିଲେ, ଏଇ କଥାକୁ ସେ ପୃଥୁ ନାରଦଙ୍କୁ ପଚାରିଥିଲେ, ଯେଉଁ କଥା ତୁମେ ମୋତେ ପଚାରୁଛ କାର୍ତ୍ତିକ ବ୍ରତର କଥା। ତାହେଲେ ପୃଥୁ, ଯେଉଁ ପୃଥୁ ଭଗବାନଙ୍କୁ କହିଥିଲେ ମୋତେ 10,000 କାନ ଦିଅ, କାହିଁକି ନା ମୋତେ 10,000 କାନ ଏଇଥିପାଇଁ ଦିଅ, ମୁଁ କେବଳ ତୁମରି କଥା ହିଁ ଶୁଣିବି। ତେଣୁ ପୃଥୁ ରାଜା, ଏହା ସତ୍ୟଯୁଗର କଥା ଇଏ, ପୃଥୁ ରାଜା ନାରଦଙ୍କୁ ଏକଥା ପଚାରିଥିଲେ, ଆଜି ତୁମେ ମୋତେ ପଚାରୁଛ, ତେଣୁ ମୁଁ ତୁମକୁ କହୁଛି ଯେ ସିନ୍ଧୁ ନନ୍ଦନ ନାମରେ, ଶଙ୍ଖାସୁର ନାମରେ ଜଣେ ରାକ୍ଷସ ଉତ୍ପନ୍ନ ହେଲା, ସେଇ କଥାଟି ଶୁଣ। ଏବେ ଯିବା ଆଗକୁ।
କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି, ବ୍ରହ୍ମାରି ସୁର ସାଧ୍ୟ କରି ସର୍ବ ସମ୍ପଦ ଅର୍ଥ କରି, ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ।
ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ। ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରେକ। ସଂସାର ନ ପାରନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ। ତାରେଖି ଦେବ ପରମେଷ୍ଟି ବେଦ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ।
ସୁନ୍ଦର କଥାଟିଏ। ଶଙ୍ଖାସୁର ଯେଉଁ ଅସୁର, ଦିତିଙ୍କ ଠାରୁ ଦୈତ୍ୟଙ୍କର ଉତ୍ପତ୍ତି, ଅଦିତିଙ୍କ ଠାରୁ ଦେବତାମାନେ। ଏଇଠି ଫରକ ରହିଲା କ'ଣ ନା, ଶଙ୍ଖାସୁରର ଉତ୍ପାତ ବହୁତ ହେଇଗଲା। ଯିଏ ଅନ୍ୟକୁ ଦୁଃଖ ଦେବାରେ ଧୁରନ୍ଧର ସେ କ'ଣ?
ଦାନବ।
ଦାନବ। ଯିଏ ଅନ୍ୟର ଦୁଃଖକୁ ଦୂର କରିବାରେ ଧୁରନ୍ଧର ସିଏ ଦେବତା।
ଦେବତା।
ଠିକ, ଯିଏ ଅନ୍ୟର ଦୁଃଖକୁ ମାନିବାରେ ଧୁରନ୍ଧର ତାକୁ କ'ଣ କୁହାଯାଏ? ମାନବ।
ମାନବ।
ତେଣୁ ଇଏ ଦେବ ମାନବ ଇଏ ଉଭୟ ଶଙ୍ଖାସୁର ଯୋଗୁଁ କଷ୍ଟ ପାଇଲେ। ପୁଣି ଏଠି ଆଉ ଟିକେ ପୂର୍ବରୁ ଲେଖିଥିଲେ କ'ଣ, ସୁନ୍ଦର କଥାଟି ଲେଖିଥିଲେ, କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ। ସେ ଧରଣୀର ଭୋଗା ଭୋଗରେ ଏଠି ଶଙ୍ଖାସୁରର ଉତ୍ପତ୍ତି ଯଦିଓ ଭିନ୍ନ ଏଥିପାଇଁ, କିନ୍ତୁ ଭଗବାନ କହିଲେ ଉତ୍ପତ୍ତି ଶଙ୍ଖାସୁର ହେଲା କଳ୍ପେ ଅନ୍ତରେ। କଳ୍ପ ଯାହା କୁହାଯାଏ ଅନେକ କଳ୍ପ ଦୂରରେ, 432 କୋଟି ବର୍ଷରେ ଗୋଟିଏ କଳ୍ପ ହୁଏ। ତେଣୁ ଇଏ ଯେତେବେଳେ ଉତ୍ପାତ କଲା ସେତେବେଳେ ଦେବତାମାନେ ଦୁଃଖ ପ୍ରକାଶ କଲେ। ଦେବତାମାନେ ଦୁଃଖ ପ୍ରକାଶରେ ମାନବମାନେ ସ୍ୱାଭାବିକ, ଯେଉଁଠି ଦେବତାମାନେ ଶାନ୍ତି, ଅର୍ଥ ସୂର୍ଯ୍ୟ ଠିକ୍ ସମୟରେ ଉଦୟ ନହେଲେ ଅନ୍ଧାର, ଚନ୍ଦ୍ର ନ ପାଇଲେ, ଯଦି ଚନ୍ଦ୍ରଙ୍କ କିରଣ ନ ପଡ଼ିବ ଉଦ୍ଭିଦମାନେ ଆସିବେନି, ବୃକ୍ଷ ଆୟୁର୍ବେଦିକ ନଷ୍ଟ ହେଇଯିବ।
ଅନ୍ଧାର।
ଆୟୁର୍ବେଦିକର ଚନ୍ଦ୍ରଙ୍କ କିରଣରୁ ଉଦ୍ଭିଦମାନେ ହିଁ ତାକୁ ପାନ କରନ୍ତି ସୋମରସ। ତେଣୁକରି ଯଦି ଚନ୍ଦ୍ର କିରଣ ନ ପଡ଼େ ଉଦ୍ଭିଦମାନଙ୍କର ମଧ୍ୟ ଉଧେଇବେନି। ତେଣୁକରି ଇଏ ସମସ୍ତେ ଯେତେବେଳେ ଦୁଃଖରେ ରହିଲେ ମାନବ ତ, ତେଣୁ କ'ଣ କଲେ, ସିଧା ପହଞ୍ଚିଲେ କୋଉଠି? ହେଡ୍ ଅଫିସରେ, ଆଉ ପାଖରେ ନୁହଁ। ହେଡ୍ ଅଫିସ କୋଉଟା ନା ବୈକୁଣ୍ଠପୁର।
ବୈକୁଣ୍ଠ।
ବୈକୁଣ୍ଠପୁରରେ ବୈକୁଣ୍ଠାଧିପତି ଯିଏ ଜଳାଧି ଶୟନ, ତାଙ୍କରି ପାଖେ। କାହିଁନା ଶେଷକୁ ଯେତେବେଳେ ସଙ୍କଟ ପଡ଼େ ଯିବ କ'ଣ କରେ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ ଆରମ୍ଭ କରିଦିଅନ୍ତି। ତେଣୁ ଏମାନେ ଯାଇକି ବୈକୁଣ୍ଠାଧିପତିଙ୍କ ପାଖରେ ପହଞ୍ଚିଗଲେ, କ'ଣ କଲେ ଦେଖିବା।
ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀପଙ୍କଜ ତଳେ ପାଦ ଉଭାରି ଶିର କରି ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବ ତେଣୁ। ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯାନ୍ତି ତୋର ପାରେ, ତୁ ତାଙ୍କୁ ରଖୁ ଅପ୍ରମାରେ। ବିନାଶୁ ବିପଦ ବେଦନା ତେଣୁ ତ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର। ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି।
ମୋତେ ଉଦ୍ଧର ନାଥ ତୁହି ବେଦାଙ୍ଗ ନାମ ତୋର ବହି। କେତେ ସୁନ୍ଦର କଥାଟିଏ। ଦେବତାମାନଙ୍କ ସହିତ ଦେବତାମାନେ ଯେତେବେଳେ ଯାଇ ପହଞ୍ଚିଥିଲେ ବ୍ରହ୍ମାଙ୍କ ପାଖରେ, ବ୍ରହ୍ମା ଶଙ୍ଖାସୁରକୁ ମାରିବା ପାଇଁ ମଧ୍ୟ ତାଙ୍କର ସେ ସମର୍ଥ ନଥିଲା। କାରଣ ଶଙ୍ଖାସୁର ଏମିତି କୀର୍ତ୍ତି କଲା, ବେଦକୁ ଚୋରେଇ ନେଇଗଲା। ଏଇଠି କ'ଣ ହୁଏ, ଅନେକ ପୁରାଣ, ଅନେକ ଗ୍ରନ୍ଥ, ଅନେକ ଇତିହାସକାର ବା ଯେଉଁମାନେ ପାଣ୍ଡିତ୍ୟ ବା ପଣ୍ଡିତମାନଙ୍କ ଦର୍ଶନକୁ ଯଦି ତର୍ଜମା କରାଯାଏ, ଶଙ୍ଖାସୁର ବେଦକୁ ଚୋରେଇ ନେଇଯିବା ଏହାର ଏକ ଭିନ୍ନ ଦର୍ଶନ ମିଳେ। କେତେକ କଥାରେ ଆସେ ବେଦ ସେତେବେଳେ ଲିପି ହେଇନଥିଲା, ଶଙ୍ଖାସୁର ନେଲା କେମିତି, ଇଏ ଗୋଟିଏ ଦର୍ଶନ। ଅନ୍ୟ ପକ୍ଷରେ କଥା ଆସେ ଶଙ୍ଖାସୁର ବ୍ରହ୍ମା ଯେତେବେଳେ ବେଦ ଶୁଣଉଥିଲେ ଶଙ୍ଖାସୁର ତାହା ଶ୍ରବଣ କରିଥିଲା। ଯେମିତି ରାହୁ ଅମୃତ ପାନ କରିବାକୁ ଲୁଚିକି ବସିଥିଲା, ଭଗବାନ ତାର ମସ୍ତକ କାଟି ଦେଇଥିଲେ, ଠିକ୍ ସେଇଭଳି ଶଙ୍ଖାସୁର ବେଦ ଶ୍ରବଣ କରିବା ଦ୍ୱାରା ଶଙ୍ଖାସୁରର ଉତ୍ପାତ ବଢ଼ିଯିବା ଦ୍ୱାରା, କାହିଁକିନା ଦୈବାଧୀନମ ଜଗତ ସର୍ବମ ତଦୈବ ମନ୍ତ୍ରାଧୀନମ ତଦ୍ମନ୍ତ୍ର ବ୍ରାହ୍ମଣାଧୀନମ ବ୍ରାହ୍ମଣା ମମ ସର୍ବଦେବ ଦେବ। ଅର୍ଥ ଏଠି କଥା ଆସିଲା କ'ଣ, ମନ୍ତ୍ର ଗୁଡ଼ିକ ସବୁ ବେଦର ଗୋଟିଏ ଗୋଟିଏ ଅକ୍ଷର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମନ୍ତ୍ର।
ତତ୍କାଳୀନ ସମୟରେ ମନ୍ତ୍ର ହିଁ କାମ କରୁଥିଲା। ତାପରେ କ'ଣ ହେଲା? ତନ୍ତ୍ର କାମ କଲା। ତନ୍ତ୍ର କାମ କରିସାରିବା ପରେ ଧୀରେ ଧୀରେ ବର୍ତ୍ତମାନର ଅବସ୍ଥା ମାନେ ଯାହା ଚାଲିଲା, ତାପରେ ଯନ୍ତ୍ର କାମ କଲା। ବର୍ତ୍ତମାନ କ'ଣ କରୁଛି ନା ଷଡ଼ଯନ୍ତ୍ର ହିଁ କାମ କରୁଛି, ଆ ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ତତ୍କାଳୀନ ସମୟରେ ମନ୍ତ୍ର ଗୁଡ଼ିକ ଶୁଣିଦେବା ଦ୍ୱାରା ସେ ରାକ୍ଷସର ଏତେ ମାନେ ପ୍ରବୃତ୍ତି ତା ଭଲ ଭାବରେ ସେ ମନେ ରଖିକି କାର୍ଯ୍ୟ ବି କରିଦେଇଥିଲା। ଯାହା ପାଖରେ କିଛି ଗୁଡ଼ିଏ ବଦଗୁଣ ଥିବ, ଯେମିତି ଦେଖିବେ ଜଣକର I ସାଇଡ଼୍ରେ ଦୋଷ ଅଛି, ତା କାନ ଗୁଡ଼ିକ ଭାରି ପ୍ରଖର ଥିବ। ଯାହାର କାନର ଶୁଭିବା ଦୋଷ ଟିକେ କମ୍ ଅଛି, ତା ଆଖି ପ୍ରଖରତା ଅଧିକ ଥିବ। ତେଣୁ ଶଙ୍ଖାସୁର ଜାତିରେ ଅସୁର, ପୁଣି ସାଗର ନନ୍ଦନ, ଅର୍ଥାତ୍ ସାଗର ରାଜା ଯିଏ ବରୁଣ, ବରୁଣଙ୍କ ପୁତ୍ର ସିଏ, ବୁଦ୍ଧି ଭ୍ରଷ୍ଟ ହେଲେ ଦାନବ ହୁଏ। ତେଣୁକରି ଶୁଣିକି ଯେତେବେଳେ ମନେ ରହିଯାଇଛି, ଇଏ ଗୋଟିଏ ଦର୍ଶନ। ଅନ୍ୟ ଦର୍ଶନରେ ଯାହା କାର୍ତ୍ତିକ ପୁରାଣ ମହାଦେବ ଦାସ ବର୍ଣ୍ଣନା କରୁଛନ୍ତି, ଏଥିରେ ବର୍ଣ୍ଣନା ଆସୁଛି କ'ଣ? ବେଦ ଚୋରି କରି ନେଇଯିବା। ବେଦ ଚୋରିଟା ପ୍ରକୃତ ଏଇଆ ହିଁ ଆସେ ଯେ ବେଦକୁ ସେ ଶ୍ରବଣ କରିବା, ଅର୍ଥାତ୍ ଲୁଚେଇ ଚୋରେଇକି ଶ୍ରବଣ କରିବା। ଯେମିତି ଏକଲବ୍ୟର ଆଙ୍ଗୁଠିକି ମାନେ କାଟି ମାଗିଥିଲେ ଲୁଚିକିରି ଗୁରୁ ଦ୍ରୋଣଙ୍କୁ, ଠିକ୍ ସେଇଭଳି ଉଦାହରଣରେ ତାପରେ ଭଗବାନଙ୍କ ପାଖରେ ସମସ୍ତେ ଯାଇ ପହଞ୍ଚନ୍ତି। ଏମିତିକି ବ୍ରହ୍ମା, କାହିଁକି ନା ପ୍ରତି ଯୁଗରେ ଭଗବାନ ଯେତେବେଳେ ଅବତାର ନିଅନ୍ତି, ସେତେବେଳେ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରିବାରେ ବ୍ରହ୍ମାଦି ଦେବଗଣ ଏକାଠି ହୁଅନ୍ତି। ରାମାୟଣ ସେଇଥିରୁ ଆରମ୍ଭ। ଆପଣଙ୍କର ଭାଗବତ ଶ୍ରୀକୃଷ୍ଣ ଜନ୍ମ, ଯଦା ଯଦେହ ଧର୍ମସ୍ୟ। ମହାଭାରତରେ କ'ଣ କୁହାଗଲା? ଯଦା ଯଦାହି ଧର୍ମସ୍ୟ। ନବମ ସ୍କନ୍ଦ 24 ଶ୍ଲୋକରେ ଭାଗବତରେ ଯଦା ଯଦେହ ଧର୍ମସ୍ୟ କ୍ଷୟମା ବୃଦ୍ଧି ପାପ୍ମନଃ ତଦପି ଭଗବାନ ଈଶ ଆତ୍ମାନାଂ ସୃଜତେ ହରି। ମାନେ ଏଠି ଓଡ଼ିଆ କରିଦେଲେ ସନ୍ଥ ଜଗନ୍ନାଥ ଦାସ, ଯେକାଳେ ଧର୍ମ କ୍ଷୟ ହୁଏ, ଅଧର୍ମ ହୁଅଇ ଉଦୟ, ସେକାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଭଗବାନ କ'ଣ କରିଲେ ନା ଶଙ୍ଖାସୁରକୁ ବଧ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ଏମାନେ ଯେତେ ତୁମେ ନିର୍ଭୀକ ରୁହ। ବର୍ତ୍ତମାନ ଭଗବାନଙ୍କ ପାଖରେ ତ ସମସ୍ତେ ପହଞ୍ଚି ଯାଇଛନ୍ତି, ଜାଣିଲେ ପ୍ରଭୁ ଚକ୍ରପାଣି, ଏମାନେ ସ୍ତୁତି ବଣିଛନ୍ତି, ଜଗନ୍ନାଥ ତ କ୍ଷୀରାବ୍ଧି ଶୟନରେ ଅଛନ୍ତି, ବର୍ତ୍ତମାନ ସ୍ତୁତି କରିଛନ୍ତି। ତାପରେ ଭଗବାନ କ'ଣ କହୁଛନ୍ତି ଏଇଠି ଶୁଣିବା।
ନିଦ୍ରା ଉପେକ୍ଷୀ ନର ହରି ପଦ୍ମ ଆସନେ ବିଜେ କରି, ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସୁରବସୁରେ, ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷ।
ବାସ୍ ବାସ୍ ବାସ୍, ଏଇଠି କଥାଟି ଠିକ ଜାଗାରେ ରହିଲା। ଭଗବାନ ଅନନ୍ତ ଶୟନରେ ଥିଲେ। ପ୍ରକୃତରେ ଭଗବାନ କେବେ ଶୟନ କରିନଥାନ୍ତି। ସୁନ୍ଦର କଥାଟିଏ। ଭଗବାନ ଯୋଗ ନିଦ୍ରାରେ ଯେତେବେଳେ ଅଭୀଷ୍ଟ ଥାଆନ୍ତି, ସେତେବେଳେ ସମଗ୍ର ଜଗତକୁ ସେ ଦୃଷ୍ଟି ନିକ୍ଷେପ କରୁଥାନ୍ତି। କ'ଣ ନା ଭଗବାନ ଶୟନ କରିଛନ୍ତି, ଯାହାଦ୍ୱାରା ଯେଉଁ ଭୃଗୁ ଯାଇକି ପହଞ୍ଚିଥିଲେ, ସିଧା ପ୍ରହାରଟିଏ କରିଥିଲେ, ପାଦ ପ୍ରହାର, ଶ୍ରୀବତ୍ସ ବ୍ରାହ୍ମଣଙ୍କ ପାଦ ପ୍ରହାର। ଏହା ଭାବିଥିଲେ ଯେ जो पालक है वो घालक नहीं हो सकता है, जो घालक है वो पालक कैसे हो सकता है। ତେଣୁ ଇଏ ଶୋଇଛନ୍ତି କ'ଣ? ଇଏ ସୃଷ୍ଟିକି ପାଳିଲା ଲୋକ, ଇଏ ଯଦି ଶୋଇବ, ଗୋଟେ ଦରୱାନ ଯିଏ ସମସ୍ତଙ୍କୁ ଜଗିଛି, ସିଏ ଯଦି ଶୋଇବ, ମାଲିକ ରଖିବ ତାକୁ? ତେଣୁ ଇଏ ଯାଇ ଗୋଟେ, କିନ୍ତୁ ସେତେବେଳେ ଯେ ଜାଣିଲେ ଯେ ପ୍ରକୃତରେ ସେ ଶୋଇନଥିଲେ, ଇଏ ସମଗ୍ର ସୃଷ୍ଟିକି ସେ ମାନେ ନିରୀକ୍ଷଣ କରୁଥିଲେ, ଆତ୍ମା ସଚେତନରେ ସେ ଭାବୁଥିଲେ। ଠିକ୍ ସେଇଭଳି ଭଗବାନ ଯେତେବେଳେ ଉଠିଲେ ବା ସେଠି ଜାଣିଲେ ଏମାନେ ସମସ୍ତେ ଆସିଛନ୍ତି, ତେଣୁ ସେଠି କ'ଣ କହୁଛନ୍ତି? ଆମ୍ଭେ ଜାଣିଲୁ ବିଶେଷ, ଅର୍ଥାତ୍ ତୁମେ ଯେତେବେଳେ ପହଞ୍ଚିଲ, ଏଥର କ'ଣ କହୁଛନ୍ତି ଭଗବାନ ଶୁଣିବା।
ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରି, ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ।
ବାସ୍ ବାସ୍, ଅତି ସୁନ୍ଦର, ଅତି ଶୀଘ୍ର ବରଦାନ ମିଳିଗଲା। ଯିଏ ତୁମର ଶିରୀ ହରିଛି ବା ତୁମକୁ ଶ୍ରୀହୀନ କରିଛି, ମୁଁ ତାର ପ୍ରାଣ ଘେନିବି। ଆପରେ ବର୍ତ୍ତମାନ କହି ଚାଲିବେ କେମିତି ନେବେ, କ'ଣ କରିବେ, କହି ଚାଲିବେ।
ବିଷ୍ଣୁର୍ବାଚ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ, କାର୍ତ୍ତିକ ମାସେ ପ୍ରାପ୍ତ ସ୍ନାନ ଆବରି ତୁଳସୀ ସେବନ, ହୋଇବେ ନିରାମିଷ ଭୋଜି କ୍ରୋଧ ମତ୍ସର ମୋହ ତେଜି, ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ନୂତନୟ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରିତୋଷ, ଧନ୍ୟ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟୋଧ୍ୟାୟ।
ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ସାଙ୍ଗେ ସାଙ୍ଗେ କହିଦେଲେ ମୁଁ ତାକୁ ବଧ କରିବି, କିନ୍ତୁ ଭଗବାନଙ୍କ ଶଙ୍ଖାସୁରକୁ ମାରିବାରେ ଦେବତାମାନଙ୍କ ପାଇଁ ଗୋଟେ ସର୍ତ୍ତ ଦେଇଗଲେ। ଏଇଠି ଟିକେ ଭଲ ଭାବରେ ଏ ତ ଲେଖିଦେଲେ ସେଇଠି ଅଧ୍ୟାୟ ସରିଯାଇଥାନ୍ତା। ଏ ଯେତେବେଳେ ଲେଖିଲେ ଯେହରି ଅଛି ତୁମ ଶିରୀ ସାଗର ଅଂଶେ ଅବତରୀ, ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମେ ଶୁଣ। ଏଠି ସମସ୍ତେ ତୁମେ ଶୁଣ କହିବାର ଅର୍ଥ କ'ଣ ହେଲା ନା, ସମସ୍ତେ ତୁମେ ଶୁଣ ଅର୍ଥ ଧରଣୀର ଭୋଗାଭୋଗ ଯୋଗୁଁ ଯେଉଁ ଶଙ୍ଖାସୁରର ଜନ୍ମ, ସେ ଭୋଗାଭୋଗର ଉପଦେଶଟି ଦେଉଛନ୍ତି। ତୁମେ କ'ଣ କରିବ ନା ସମସ୍ତେ ଏବେ ଯାଅ, ଆଜିଠାରୁ ତମେ ଯାଇକି ଯଜ୍ଞ ଆଚରଣ କର। କାରଣ ଦେବତାମାନେ ବେଳେବେଳେ ଭୋଗରେ ଆଚରଣ ରହିଯାଆନ୍ତି। ତେଣୁ ରମ୍ଭା, ଉର୍ବଶୀ, ମେନକା, ଅପ୍ସରା ଯେତେ ସବୁ ନୃତ୍ୟାଙ୍ଗନା ଏଗୁଡ଼ାକ ସବୁ ରହିବା ଦ୍ୱାରା ଦୁନିଆ ପାଲା ମଧ୍ୟ ହୁଏ। ତେଣୁକରି ଯାହାକୁ ଅର୍ଜୁନ ମଧ୍ୟ ତୁଚ୍ଛ ମନେ କଲେ ଯେଉଁ ଦର୍ଶନ ଆସେ, ତେଣୁ ସାଙ୍ଗେ ସାଙ୍ଗେ ଭଗବାନ ଉପଦେଶ ଦେଲେ ଯେ ତୁମେ ଯାଅ, କ'ଣ କରିବ ନା ଯଜ୍ଞ କରିବ। ଆଚ୍ଛା, ଖାଲି ଯଜ୍ଞ କରିବନି, ଖାଲି ସେତିକି ନୁହଁ, କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ।
ହୋଇବ ନିରାମିଷ ଭୋଜି।
ଗୋଟେ ବଢ଼ିଆ କଥା କହିଲେ ସେ, କହିଲେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ତୁମେ କର ଆଗ। ଦର୍ଶକ ବନ୍ଧୁ, ଦେବତାମାନେ ପ୍ରକୃତରେ ଆଗ ଏ ମାସକୁ ପାଳନ କରନ୍ତି, ପରେ ଆମେ ମାନବ। ଆମମାନଙ୍କ ପାଇଁ ଯଦିଓ ଗ୍ରନ୍ଥ ଅଛି, ଦେବତାମାନଙ୍କ ପାଇଁ ନିୟମ ଅଛି। କଳି ଯୁଗରେ ସାଧାରଣ ମାନବ ଇଏ କ'ଣ କରେ ନା ଯଦି ମାସ କାର୍ତ୍ତିକ ପୁରା ପାଳନ ନ କରେ ତା ପାଇଁ ମଧ୍ୟ ପଞ୍ଚକର ବିଧି ରଖାଯାଇଛି, କିନ୍ତୁ ଦେବତାମାନଙ୍କ ପାଇଁ ମାଫ ନାହିଁ। କାହିଁକି ନା ଭଲ ପଢ଼ୁଥିବା ପିଲାଟା ଯଦି ଭୁଲ କଲା ଗୋଟିଏ, ତାକୁ ସାରେ ବେଶୀ ବାଡ଼ାନ୍ତି। ଆଉ ଯିଏ ଭୁଲ କରି ଚାଲିଥିବ ସିଏ ଯଦି ଗୋଟେ ଠିକ୍ କଲା ତାକୁ ବେଶୀ ଖୁସି ହୁଅନ୍ତି। କାରଣ ଭଲ ପିଲା ଯଦି ଭୁଲ କରେ, ସେ ଭୁଲକୁ ନ ଧରାଯାଏ, ଶାସ୍ତି ନ ଦିଆଯାଏ, ତାହେଲେ ସେ ଆଗକୁ ଆଗକୁ ବେଶୀ ଭୁଲ କରିବ। ଏଠି ଦେବତାମାନଙ୍କୁ ଭଗବାନ ସେୟା କହିଲେ, ତୁମେ ଯାଅ, ବର୍ତ୍ତମାନ ତୁମର ଯଜ୍ଞ ଫଜ୍ଞ ତ ସବୁ ହେଇପାରିବ, ମୁଁ ତ ତାର ପ୍ରାଣ ଘେନିବି, ତ ତୁମେ କ'ଣ କର, ତୁମର କାମ ବର୍ତ୍ତମାନ କିଛି ନାହିଁ, ତୁମେ ଯାଅ ଯଜ୍ଞ କର, କାର୍ତ୍ତିକ ପ୍ରାତଃ ସ୍ନାନ କର। ତାପରେ ପୁଣି କ'ଣ କହିଲେ, ପୁଣି ନିରାମିଷ ଭୋଜି ହେବ। ଅର୍ଥାତ୍ ଏଇଠି ଦେଖନ୍ତୁ, ଦେବତାମାନେ କ'ଣ ଆମିଷ ଭୋଜି? ଏଇଠି ପ୍ରଶ୍ନଟି ଅତି ମାନେ ଗୁରୁତ୍ୱର କଥାଟି ଲେଖା ହେଇଛି ଏଠି। ଆମିଷ କାହାକୁ କୁହାଯାଏ ଏହାର ବର୍ଣ୍ଣନା ସ୍ୱତନ୍ତ୍ର। କାରଣ ପଞ୍ଚମକାରରେ, ପଞ୍ଚମକାର ଠାରୁ ତୁମେ ଦୂରରେ ରୁହ। ମଦ, ମତ୍ସ୍ୟ, କାମ, କ୍ରୋଧ, ଲୋଭ, ମୋହ, ଇଏ ଷଡ଼ ରିପୁ। ଏପଟେ ଆସିଗଲା ମଦ, ମତ୍ସ୍ୟ, ମାଂସ, ମୁଦ୍ରା, ମୈଥୁନ, ଏଗୁଡ଼ିକରୁ ମଧ୍ୟ ତୁମେ ଦୂରରେ ରୁହ। ଅର୍ଥାତ୍ ଯେଉଁମାନେ ଦେବ ଅଂଶୀ, ତୁମେମାନେ ଦେବତାମାନେ, ତୁମେ ସଦାବେଳ ପାଇଁ ଶୁଦ୍ଧ ସାତ୍ୱିକ ରହିବାକୁ ଚେଷ୍ଟା କର, ତୁମେ ତାମସିକ ପ୍ରବୃତ୍ତିକୁ ପରିତ୍ୟାଗ କର। ତେଣୁକରି ସେ କହିଲେ ହୋଇବ ତୁମେ ନିରାମିଷ ଭୋଜି। ଆଉ ଯାହା ଆମର ଏ କାର୍ତ୍ତିକ ମାସରେ ଆମମାନଙ୍କର ନିହାତି ବିଶେଷ ଭାବରେ ଅନେକ ଓଡ଼ିଆ, ଅନେକ ଓଡ଼ିଆ ନୁହେଁ, 75 ମାନେ 90 ଭାଗ ଓଡ଼ିଆ ଅଛନ୍ତି ଯେଉଁମାନେ କି କାର୍ତ୍ତିକ ମାସରେ ଆମିଷ ଗ୍ରହଣ କରନ୍ତି ନାହିଁ। କେତେ ଜଣ ବିନା ଆମିଷରେ ବଞ୍ଚିପାରିବେନି ମୁଁ ସେ କଥା କହିପାରିବିନି, କାରଣ ଆମିଷ ପାଇଁ ସେ ବଞ୍ଚିଛନ୍ତି। କିଛି ଲୋକ ଆମିଷ ତାଙ୍କୁ ବଞ୍ଚେଇଛି, ତାଙ୍କ ଦର୍ଶନ ଅଲଗା, କିନ୍ତୁ 90 ଭାଗ ଲୋକ କାର୍ତ୍ତିକ ମାସରେ ଓଡ଼ିଆମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ତେଣୁ କାହିଁକି ନା ଏଠି ଦେବତାମାନଙ୍କୁ ମଧ୍ୟ ମନା କରାଯାଇଛି, ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି, ଏସବୁ ଆମରି ମାନଙ୍କ ପାଇଁ କୁହାଯାଇଛି। ମଦ ମତ୍ସର, ୟାକୁ ଏଇଠାରୁ ମୁଁ ପଞ୍ଚମକାର କଥା କହୁଥିଲି, ୟାକୁ ସବୁ ମୋହ, ଆକୁ ତେଜ ମାନେ ତେଜ୍ୟ କରିବ। ତାପରେ କ'ଣ କରିବ ନା ସକଳ ବିଘ୍ନ ଜୀବ କ୍ଷୟ। ଏତିକି ଯଦି ତୁମେ କରିବ ତାହେଲେ ତମର ସକଳ ବିଘ୍ନ କ୍ଷୟ ଯିବ ଏବଂ ମରିବ ସେ ଦନୁ ତନୟ। ସେ ଦନୁ ତନୟ ଅର୍ଥ ଦାନବ ତନୟ ଶଙ୍ଖାସୁର ମରିବ। ଦର୍ଶକ ବନ୍ଧୁ, ଏ ଘଟଣାଟି ଶଙ୍ଖାସୁର ଯଦି କେହି କୁହାଯାଏ ତାହେଲେ ସେ ହେଉଛି ଆମମାନଙ୍କର ଶତ୍ରୁ। ଆମମାନଙ୍କର ଶତ୍ରୁ କିଏ ସେ ନା ଆମମାନଙ୍କ ଭିତରେ ଥିବା ଯେଉଁ ପଞ୍ଚମକାର, ଆମମାନଙ୍କ ଭିତରେ ଥିବା ମଦ, ମୋହ, ମାତ୍ସର୍ଯ୍ୟ, ଏଇ ଯେଉଁ ଜିନିଷଟି ରହିଲା, ମୈଥୁନ, ମୁଦ୍ରା, ଏମାନେ ସବୁ ଗୋଟିଏ ଗୋଟିଏ ଶଙ୍ଖାସୁର। ଏ ଅସୁରକୁ ମାରିବା ପାଇଁ ଭଗବାନ ଆମକୁ ଚେତେଇ ଦେଲେ, କିଛି ନହେଲେ ଅତି କମରେ 11 ମାସ ତମେ ଯାହା କରିଗଲ କରିଗଲ, ଏ କାର୍ତ୍ତିକ ମାସରେ ଏଗୁଡ଼ିକ ଦମନ କର। ଏଗୁଡ଼ିକ ଯଦି ତୁମେ ଦମନ କରିବ ତାହେଲେ ସେ ଦନୁ ତନୟ ନିଶ୍ଚୟ ମରିବ। ତେଣୁ ସେ ଶଙ୍ଖାସୁର ଆଉ ଏ ଶଙ୍ଖାସୁର ଭିତରେ ଏତିକି ଫରକ। କଥା କିଏ କହିଲେ? ପଦ୍ମପୁରାଣରୁ ମହାଦେବ ଦାସ କହିଲେ। ନିଜକୁ ଶୂଦ୍ରମଣି, ଦାସମଣି, ସେବକମଣି, ମହା ନାଁଟି କେତେ ସୁନ୍ଦର ମହାଦେବ, ଯାହାର ନାଁ ଧରିଲେ ମୁକ୍ତି ମିଳିଯାଏ। ଦେବଦେବ ମହାଦେବ କୈଳାସପତି, ଯେଉଁ ନାଁ ପ୍ରାକାରାନ୍ତରେ କୁହାଗଲେ ଶଙ୍କର, ଯଦି ମହାଦେବ ବୋଲି ଆମେ ଡାକିବା ବେଳ ପଡ଼ିଲେ ଶଙ୍କର ବି କୁଆଡ଼େ ଯାଉଥିବେ ପଳେଇ ଆସିବେ। ଆଜିକାଲି ତ ଚିଙ୍କି ମିଙ୍କି ରିକି ସେ ଛାଡ଼ି ଦିଅନ୍ତି, କିନ୍ତୁ ମହାଦେବ କହିଲେ ଶଙ୍କର ବି ବୁଲୁଥିବେ, ସେ ଆସିବେ, ହଁ ବାବା ମୋ ଡାକିଲୁ କ'ଣ ବର ମାଗୁଛୁ ମାଗେ, କିନ୍ତୁ ଆପଣ ଡାକୁଥିବେ ନାରାୟଣ ଡାକିଲା ବେଳେ ପୁଅକୁ। ତେଣୁ ଏଠି ମହାଦେବ ଦାସ ଶ୍ରୀହରି, ହଁ, କାର୍ତ୍ତିକ ବ୍ରତ କ'ଣ ହେଲା ହରିତୋଷ, ଅର୍ଥ ହରିତୋଷ, ହରି ସର୍ବଶ୍ରେଷ୍ଠ ସର୍ବନାମ ହେଉଛି ହରି। କାହିଁକି ନା ସେ ସମସ୍ତଙ୍କର ଦୁଃଖକୁ ହରଣ କରିନିଅନ୍ତି, ଯାବତୀୟ ଜଞ୍ଜାଳରୁ ଜୀବକୁ ମୁକ୍ତି ଦେଇଥାନ୍ତି, ଜୀବର ଯାବତୀୟ ଅଳି ଅର୍ଦ୍ଦଳିକି ସେ ହରିଥାନ୍ତି, ତେଣୁକରି ତାଙ୍କୁ କୁହାଯାଏ ହରି। ଏଇଠି ଆସିଗଲେ କ'ଣ? ଧନ ମର୍ଯ୍ୟାଦାବନ୍ତ ହେବ। ଖାଲି ସେତିକି ନୁହଁ, ଆଉ ବଢ଼ିଆ ଜିନିଷ ପାଠକରେ ଆମେ ଏଭଳିଆ ଜିନିଷ ଥାଉ ଥାଉ ଏତେ ତପ ଜପ ପୁଣ୍ୟ, କିଏ ସେ ଏତେ ମାନେ ଲକ୍ଷ ଜପ କରିବ? ଆମର ଅଛି କେତେ ଲକ୍ଷ ଜପ କଲେ ଏହା ପାଇବ। ମୁନି ଋଷିମାନେ ଯାଇ ଆମର ତ ବଢ଼ିଆ କଥା ଏଇଠି ଲେଖିଦେଲେ, ଧନ୍ୟ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଶ୍ରୀହରି ରୂପକୁ, ଆରେ ଗିଧ ଦେହ ତଜି ଧରି ହରି ରୂପା, ଯାହାକୁ ଗିଧ ପାଇଛି, ଯାହା ମାନେ ଗିଧ କେମିତି ପାଇଲା? ଗିଧ ପାଇଲା, ରାବଣ ସୀତାଙ୍କୁ ନେଇଗଲା, ଚୋରେଇକି ନେଲା, ତାଙ୍କୁ ମାନେ ଓଗାଳିଲା, ଓଗାଳିବା ପରେ ଜଟାୟୁରୁ ସେ କଟାୟୁ ହେଲା, ତାର ପକ୍ଷଚ୍ଛେଦନ ହେଲା, ପୁଣି ମରିଲାନି, ବଞ୍ଚିବା ପାଇଁ ଅପେକ୍ଷା କଲା। କଷ୍ଟ, ବଞ୍ଚିବା ଗୋଟେ କଷ୍ଟ ନା, ତେଣୁ ସେତକ କଷ୍ଟ ସହିଲା। ରାବଣ ପଚାରିଲା, ଆରେ ଜଟାୟୁ, ତୁ କ'ଣ ପାଇଲୁ? ତୁ ତ ଜଟାୟୁ, କିଏ ଦେଲା ତୋ ନା? ତୋ ନା ତ କଟାୟୁ, ତୋ ତ ଆୟୁ କଟିଗଲାଣି ନା। ଇଏ କଟାୟୁରୁ ମୁଁ କ'ଣ ପାଇଲି? ଯେତେବେଳେ ଆସିବେ ପ୍ରଭୁ ଜାଣିବି। ଏତେ ପରେ ସେ କ'ଣ ହେଲା ନା, ଗିଧ ଦେହ ତଜି ଧରି ହରି ରୂପା ଭୂଷଣ ପଟ ବହୁ ଅନୁପାର୍ଥ, ଯେତେବେଳେ ଭଗବାନଙ୍କ ରୂପ ସେ ଧାରଣ କଲା। ଅନ୍ୟ ପକ୍ଷରେ କାକ ଚତୁର୍ଭୁଜ ଏତେ ବୁଲି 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 କୁଆଡ଼େ କେତେ ଦୌଡ଼ି ଦୌଡ଼ି ତା ପଛରେ ଯମ ଗୋଡ଼େଇ ସିଏ ଆସିକି କ'ଣ ହେଲା, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। କାକ କ'ଣ କମ୍ ପରିଶ୍ରମ କରୁଛି କି? କାକ ଅଳ୍ପ ପରିଶ୍ରମ କରିନି। ଯମ କୁଆଡ଼ୁ ଗୋଡ଼େଇ ଗୋଡ଼େଇ ସିଏ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଦୌଡ଼ିବା କ'ଣ ସହଜ? ଆମ ପାଇଁ ଏଇଠୁ 1 କିଲୋମିଟର ଦୌଡ଼ିଲା ବେଳକୁ ଆମର ସବୁ ଯାକ କୁଆଡ଼େ ମାନେ ଆମେ ପଡ଼ି ସେଇଠି ପଡ଼ିଯିବା। ଗୋଟେ ଯଦି ମୋଟା ଲୋକଟେ ଦୌଡ଼ିବ, ବାଘ କହିବ, ଭାଇ ତୁ ଖାଇକି ବୋଧେ ପେଟ ପୁରେଇ, ମୁଁ ଦୌଡ଼ି ପାରିବିନି, ମୁଁ କ'ଣ କରିବି? କିନ୍ତୁ ଏମାନେ ଏତେ କଷ୍ଟ ସହିବା ଯାହା, ସେମାନଙ୍କ କଷ୍ଟଠାରୁ ଅତି ସାଧାରଣ କଷ୍ଟ ଏ ଦ୍ୱିତୀୟ ଅଧ୍ୟାୟଟିକି ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର। ଏତେ ସୁନ୍ଦର କଥା ଏଠି ଲେଖିଦେଲେ ଯେ ଧନ୍ୟ ପୁଣି ଧନ ମର୍ଯ୍ୟାଦା ପାଇବ। ତାଙ୍କର ଧନ ଆଶା ନଥିଲା, ଏଠି ଧନ ମର୍ଯ୍ୟାଦା ବି ମିଳିବ। ଧନ କୋଉ ଧନ? ସୁନ୍ଦର କଥା। ଧନ ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ତାହେଲେ ଧନ ଅର୍ଜନ କୋଉ ଧନ? ମୋର 5 ବାଟି ସମ୍ପତ୍ତି, 5 ମହଲା ବିଲ୍ଡିଂ ବା 50 ମାନେ ବିଭିନ୍ନ 100 ଏକର ସମ୍ପତ୍ତି, ଏଗୁଡ଼ାକ ଧନ ନୁହେଁ, ଏହାକୁ ଧନ କୁହାଯାଏନି। ମୁଁ ଆଜି 5000 କୋଟିର ମାଲିକ, ଧନୀ ଦେଖି ଆଉ ଗୋଟେ 6000 କୋଟିର ମାଲିକ ଆସିଗଲେ ତମେ ତ ତା ଆଗରେ କରିବ, ସିଏ ତ ବଡ଼ ଧନୀ, ତାହେଲେ ତୁମେ କ'ଣ ଧନୀ? ତା ଧନ ସିଏ ନୁହଁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ଧର୍ମ ରୂପକ ଧନ, ବାଲ୍ୟକାଳରୁ ଆମେ ଯଦି ଧର୍ମ ରୂପକ ଧନକୁ ସଞ୍ଚୟ କରିବା, ତାହେଲେ କାଲି ବି ଯଦି ମୃତ୍ୟୁ ହେଇଯାଏ ଦୁଃଖ ନାହିଁ। ତେଣୁକରି ଏଠି ସେ ସୁନ୍ଦର କଥା କହିଲେ, ଧନ୍ୟ ମର୍ଯ୍ୟାଦାବନ୍ତ ହେବ। ମର୍ଯ୍ୟାଦା, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ଗୋଟିଏ ପୁରୁଷୋତ୍ତମ ସ୍ୱତନ୍ତ୍ର କଥା, ବଢ଼ିଆ କଥାଟିଏ। ଭଗବାନ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ, ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ। ତେଣୁ ଏଠି ରାମ ରାଜ୍ୟ ଭଳି ଧନ, ରାମ ରାଜ୍ୟର ଧନର ଅଭାବ ନାହିଁ। ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଶ୍ରେଷ୍ଠ ରାଜ୍ୟ ରାମ ରାଜ୍ୟ, କାରଣ ତାଙ୍କ ରାଜ୍ୟର ରାଜା ହେଉଛନ୍ତି ରାମ। ଯେମିତିକା ମାନେ ବିଭିନ୍ନ ପ୍ରକାର ତାର ଦର୍ଶନ ଅଲଗା, କିନ୍ତୁ ଏଠି କହୁଛନ୍ତି ଧନ୍ୟ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଧନ ବି ପାଇବ, ମର୍ଯ୍ୟାଦାବନ୍ତ ହେଇ ପାଇବ, ବୁଳେ ଚୋରି ଧନ ପାଇବନି, ତାକୁ ମାନେ ବିନା ଟ୍ୟାକ୍ସ ଫ୍ରି ଧନ ଆଉ କ'ଣ, ଯେଉଁଥିରେ ଟ୍ୟାକ୍ସ ଲାଗିବନି ଆଉ କ'ଣ, କଞ୍ଚା ଓଡ଼ିଆରେ କହିଲେ ଆଉ ଯେତେ ଧନ ଅର୍ଜନ କରିଥିବ କିନ୍ତୁ ଟ୍ୟାକ୍ସ ନାହିଁ ବା ସରକାରୀ ଗଞ୍ଜଣା ନାହିଁ, ମୁକ୍ତି ସରକାରୀ ମାନେ ଇଏରୁ ମୁକ୍ତି। ତ ଯେଉଁ ଦର୍ଶନକୁ ପୁଣି ଭଗବାନଙ୍କ ରୂପକୁ ଆଠୁ ଭଳି କ'ଣ ଆଉ ଅଛି? ତେଣୁ ଏ ଅଧ୍ୟାୟକୁ ଯିଏ ପାଠ କରନ୍ତି ଏତିକି ଫଳ ପାଆନ୍ତି। ତେଣୁକରି ଆପଣମାନେ ଆମର ଏ ଅଧ୍ୟାୟକୁ ସବୁବେଳେ ଶ୍ରବଣ କରୁଥାନ୍ତୁ। ଆମେ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଅଧ୍ୟାୟ ନେଇ ଆସିବୁ। ଏଇଠି ତ ମହାଦେବ ଦାସ କହିଦେଲେ, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ। କାର୍ତ୍ତିକ ମାହାତ୍ମ୍ୟଟି ଏଠି ଆରମ୍ଭ ହୋଇଛି। ଯଦିଓ ଶ୍ରୀକୃଷ୍ଣ କହିଥିଲେ, ପୃଥୁଙ୍କୁ ନାରଦ ଯାହା ପଚାରିଥିଲେ, ପୁନଃ ସେଇ କଥା ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଏ କଥା କହୁଛନ୍ତି ଯେ ଶଙ୍ଖାସୁର ଏଠି ବେଦ ହରଣ କରି ନେଇଯାଇଛି। ପ୍ରକୃତରେ ଯିଏ ଚୋରି କରେ ତାର ଅବସ୍ଥା କ'ଣ ହେବ ଆମେ ଦେଖିବା ଆଗାମୀ ଅଧ୍ୟାୟରେ, ନା କ'ଣ ମାନୁ ବାବୁ? ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମେ ଏଇଠି ବାଣିକି ବିଶ୍ରାମ ଦେବା। ଦର୍ଶକ ବନ୍ଧୁ, ଆଜି ଆମେ ବାଣିକି ଏଇଠି ବିଶ୍ରାମ ଦେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।